ନମସ୍କାର ଓଡ଼ିଶା। ସୁନା ଏବଂ ରୂପା ଦର ପ୍ରବଳ ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ଯେମିତି କହିଥିଲି କି ସୁନା ଦର ବହୁ ମାତ୍ରାରେ ଆଗକୁ ଖସିବ, ସେଇଆ ମଧ୍ୟ ହେଇଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ପାଖାପାଖି 5000 ଟଙ୍କା, ତା ମାନେ 4800 ଟଙ୍କା ଏକାଥରକେ ସୁନା ପ୍ରତି 10 ଗ୍ରାମ ହ୍ରାସ ପାଇଯାଇଛି। ସେମିତି ରୂପା ଦର ମଧ୍ୟ ହ୍ରାସ ପାଇଛି। ଆଉ ଆପଣମାନଙ୍କୁ ଏଇଆ ମଧ୍ୟ କହିଥିଲି କି ଆଗକୁ ସୁନା ଏବଂ ରୂପା ଦର ଆହୁରି ଖସି ଖସି ଚାଲିବ। କାହିଁକି ନା ଯେହେତୁ ବର୍ତ୍ତମାନ ପୁଣି ଯୁଦ୍ଧ ସଙ୍କଟ ଘନେଇଲାଣି, ଆମେରିକା ବର୍ତ୍ତମାନ ଯୋଜନା କରୁଛି ଇରାନ ଉପରେ ଘମାଘୋଟ ଲଢ଼େଇ ଆରମ୍ଭ କରିଦେବ। କେବଳ ଆମେରିକା ନୁହେଁ, ଆମେରିକା, ଇସ୍ରାଏଲ ସହିତ କିଛି ମିଡିଲ୍ ଇଷ୍ଟ କଣ୍ଟ୍ରି ମାନେ ମଧ୍ୟ ଇରାନ ଉପରକୁ ଆଟାକ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। ତା ସହିତ ଇରାନ ଆଉ ଭାରତର ମଧ୍ୟ ସମ୍ପର୍କ ବିଗିଡ଼ି ଯାଇଛି, ଆପଣ ସମସ୍ତେ ଜାଣନ୍ତି। ଯେମିତିକି ଏକ ତୈଳ ଟ୍ୟାଙ୍କର ଉପରେ ଇରାନୀୟ ସୈନ୍ୟମାନେ ବନ୍ଧୁକରେ ଗୁଳି ମାରିବା ଆରମ୍ଭ କରିଥିଲେ, ଭାରତୀୟ ଜାହାଜ ଉପରକୁ ଗୁଳି ଚାଳନା କରିଥିଲେ। ସେଥିପାଇଁ ଭାରତ ଏବଂ ଇରାନ ମଧ୍ୟରେ ସମ୍ପର୍କ ମଧ୍ୟ ତିକ୍ତତା ଆସିସାରିଛି, ଯେଉଁଥିପାଇଁ କି ଭାରତ ମଧ୍ୟ ନେଭାଲ କିଛି ସିପ୍ମାନଙ୍କୁ ମଧ୍ୟ ଇରାନକୁ ପଠେଇଛି, ଇରାନ ସମୁଦ୍ରକୁ ପଠେଇଛି, ଯେଉଁଠିକି ଆବଶ୍ୟକ ପଡ଼ିଲେ ଭାରତ ମଧ୍ୟ ଆଟାକ୍ କରିପାରିବ। ତ ଚାରିପଟୁ ବର୍ତ୍ତମାନ ଇରାନ ଘେରି ଯାଇଛି। ଇରାନ ଉପରେ ଆଗକୁ ବଡ଼ ହାମଲା ମଧ୍ୟ ହେଇପାରେ, ଯେଉଁଥିପାଇଁ କି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ସୁନା ଦର ହ୍ରାସ ପାଇବ, ସୁନା ଦର ହ୍ରାସ ପାଇବ, ନିଶ୍ଚିତ ହ୍ରାସ ପାଇବ। ଆଉ ସବୁବେଳେ ଆପଣମାନଙ୍କୁ ମୁଁ ଲଜିକାଲି କଥା କୁହେ, ମନଗଢ଼ା କାହାଣୀ କୁହେ ନାହିଁ। ସମ୍ପୂର୍ଣ୍ଣ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ସର୍ଭେ କଲା ପରେ, ସମ୍ପୂର୍ଣ୍ଣ ଗୋଲ୍ଡ ଏକ୍ସପର୍ଟମାନଙ୍କୁ ଆନାଲିସିସ୍ କଲା ପରେ, ସମ୍ପୂର୍ଣ୍ଣ ଡଲାରର ସ୍ଥିତିକୁ ଆନାଲିସିସ୍ କଲା ପରେ, ଡଲାର ରେଟ୍ ବଢ଼ୁଛି କି ନାହିଁ, ଆଉ ତୈଳ ଦର ବଢ଼ୁଛି ନା ଖସୁଛି, ଏସବୁକୁ ଆନାଲିସିସ୍ କଲା ପରେ, ସେୟାର ମାର୍କେଟକୁ ମଧ୍ୟ ଆନାଲିସିସ୍ କଲା ପରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଆସିଥାଏ। ଗୋଟେ ଦିନ ପୂର୍ବରୁ ଆପଣମାନଙ୍କୁ କହିଥିଲି କି ଆପଣ 7 ଦିନ ଅପେକ୍ଷା କରନ୍ତୁ, ଦେଖିବେ 5000 ଟଙ୍କା ପାଖାପାଖି ହ୍ରାସ ପାଇବ। 7 ଦିନ କ'ଣ, 24 ଘଣ୍ଟା ମଧ୍ୟରେ ପାଖାପାଖି 5000 ଟଙ୍କା ମଧ୍ୟ ହ୍ରାସ ପାଇଗଲା। ତା ସହିତ ବଡ଼ ଅପଡ଼େଟ୍ ଗୋଟେ ମଧ୍ୟ ଦେଇଥିଲି କି ଆପଣମାନେ ଯେଉଁ ଗୁଗୁଲ୍ ସର୍ଚ୍ଚ କରିକି ଦେଖିଦେଉଛନ୍ତି କି ବର୍ତ୍ତମାନ ସୁନା ଦର କ'ଣ ଅଛି, ଆଜିକା ସୁନା ଦର କ'ଣ ଅଛି, ଗୁଗୁଲ୍ ଯାହା କିଛି ବତାଉଛି ଆପଣମାନଙ୍କୁ କି 22 କ୍ୟାରେଟ୍ ସୁନା ଦର 1,39,000, 40,000 ଅଛି କିମ୍ବା 24 କ୍ୟାରେଟ୍ ସୁନା ଦର 1,52,000, 53,000 ଅଛି। କିନ୍ତୁ ଥରେ ଯାଇକି ଦୋକାନରେ ବୁଝନ୍ତୁ, ଦୋକାନରେ ସମ୍ପୂର୍ଣ୍ଣ ଅଲଗା ତା'ର ରେଟ୍ ଆପଣମାନେ ପାଇବେ। ଅଲଗା ମାନେ ଅଧିକ ନୁହେଁ, ତାର ବିଭିନ୍ନ ଅଫର୍ ଲଗେଇକି ସୁନା ଦର ମଧ୍ୟ କମ୍ ରହୁଛି। ଯଦି ଆପଣମାନେ ମୋବାଇଲରେ ଶୁଣି ଦେଉଛନ୍ତି 1,40,000 ଥିବ, ତ ଯାଇକି ଦୋକାନରେ ଦେଖନ୍ତୁ, ପାଖାପାଖି 1,36,000, 37,000, ମାନେ 3ରୁ 4 ହଜାର ଟଙ୍କା ମଧ୍ୟ ଆପଣମାନେ ସେଥି ଡିଫରେନ୍ସ ମଧ୍ୟ ପାଇବେ। ଆଉ ଏଇଆ ନୁହେଁ କି ଆପଣଙ୍କ ଚିହ୍ନା ଦୋକାନକୁ ଗୋଟେ ଫୋନ୍ କରିଦେଉଛନ୍ତି ଆଉ ଆପଣମାନଙ୍କୁ ଆଜିକା ରେଟ୍ ସେ ଗୁଗୁଲ୍ ଯେ ରେଟ୍ ଯାହା ବତାଉଛି ସେଇଆ ଆପଣମାନଙ୍କୁ ବତେଇଦେବ। ଏଇଥିପାଇଁ ସେ ଜାଣିଛି ଆପଣମାନେ ତା ଛଡ଼ା ଆଉ କେଉଁଠୁ ନେବେ ନାହିଁ, ତ ଆପଣମାନଙ୍କ ପାଖରୁ ବାକିରେ ଯେହେତୁ ବେପାର କରୁଛି, ସିଏ ଚଢ଼ା ରେଟ୍ ଆପଣମାନଙ୍କୁ କହିଦେବ। ତ ଆପଣମାନେ ଗୋଟେ କାମ କରନ୍ତୁ, ତା ପାଖରୁ ସୁନା କିଣନ୍ତୁ, କିନ୍ତୁ ନିଜେ ଦୁଇ ଚାରିଟି ଦୋକାନ ଆପଣମାନେ ଆନାଲିସିସ୍ କରନ୍ତୁ, ଯାଇକି ଦୁଇ ଚାରିଟି ଦୋକାନର ଦର ମଧ୍ୟ ବୁଝନ୍ତୁ, ସୁନା ଦର 22 କ୍ୟାରେଟ୍ କେତେ ଅଛି ଆପଣମାନେ ସମ୍ପୂର୍ଣ୍ଣ ବୁଝନ୍ତୁ। ତାପରେ ଯାଇକି ହୁଏତ ଆପଣମାନଙ୍କ ଚିହ୍ନା ଦୋକାନରୁ ଆଣିପାରନ୍ତି। ସମସ୍ତ କଥା କହୁନି, କିଛି କିଛି ସୁନା ଦୋକାନ ଅଛନ୍ତି, ବାକି ଦେବା ଆଳରେ ସେମାନେ ଅଧିକ ବଢ଼େଇକି ମଧ୍ୟ କହିଦେଇଥାନ୍ତି। ଆପଣମାନଙ୍କୁ ମୋବାଇଲରେ ମଧ୍ୟ ଶୁଣେଇଦେବେ କି ଦେଖେଇଦେବେ କି ଦେଖନ୍ତୁ, ଆଜିକା ରେଟ୍ ଏଇଆ ଅଛି, କିନ୍ତୁ ଅନ୍ୟ ଦୋକାନମାନଙ୍କରେ ଦେଖିବେ ସୁନା ଦର କମ୍ ଥିବ। ସମସ୍ତଙ୍କ କଥା ମୁଁ କହୁନି, କିଛି ଦୋକାନୀମାନେ ସେମିତି କରିପାରନ୍ତି। ଯାହାକି ଆପଣମାନଙ୍କୁ ଲାଭ ଦେବା ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ସୁନା ଆଉ ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ଏଇ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପାଆନ୍ତି। ଜାଣିକି ରଖନ୍ତୁ, ସୁନା ଦର ପାଖାପାଖି 4000 ଟଙ୍କାରୁ 5000 ଟଙ୍କା ମଧ୍ୟରେ ହ୍ରାସ ପାଇଯାଇଛି। ପାଖାପାଖି 4800 ଟଙ୍କା ଯେଉଁ ହ୍ରାସ ପାଇଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ଗୁଗୁଲରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବ 1,38,000, 39,000 ଭଳିଆ ଦେଖେଇବ। କିନ୍ତୁ ଦୋକାନରେ ଯାଇକି ବୁଝନ୍ତୁ, ପାଖାପାଖି 1,34,000ରୁ 35,000 ଟଙ୍କା ମଧ୍ୟ ଥିବ। ଆପଣମାନେ ବୁଝି ସାରିକି ତାପରେ କମେଣ୍ଟରେ ମଧ୍ୟ ଲେଖିବେ। ଆଉ ତା ସହିତ 24 କ୍ୟାରେଟ୍ ସୁନା, ଯାହାକି ସୁନାରୀମାନେ କିଣନ୍ତି, ଇନଭେଷ୍ଟରମାନେ କିଣନ୍ତି, ଯେଉଁଟାକି ପିଓର ଗୋଲ୍ଡ କୁହାଯାଏ, ଯାହାକି ଆମେ ପିନ୍ଧିପାରିବା ନାହିଁ, କାରଣ ସେ ଯେଉଁ କ୍ରୁଡ୍ ଟାଇପ୍ର ହେଇଥାଏ, ତ ଟିକେ ମାନେ ନିଦା ହେଇନଥାଏ, ଟିକେ କ'ଣ ହେଇଥାଏ ନା ଟିକେ କାଦୁଆ ଟାଇପ୍ର ଟିକେ ହେଇଥାଏ, ହାଲକା ଟିକେ ତାକୁ ଚାପିଲେ ଚାପି ହେଇଯିବ। କାରଣ ତାକୁ ଆଣିକି ଖାଦ ଦେଇକି 22 କ୍ୟାରେଟ୍ ସୁନା କରାଯାଏ, କାରଣ କେହି ବି 24 କ୍ୟାରେଟ୍ ସୁନା ପିନ୍ଧିପାରିବେ ନାହିଁ, କାରଣ ସେ ଛିଡ଼ି ପଡ଼ିବ। ଠିକ୍ ଅଛି, ତ ତାକୁ ପିଓର ଗୋଲ୍ଡ କୁହାଯାଏ, ଯେଉଁମାନେ ସୁନାରୀ ଆଣିକି ତାକୁ କାମ କରନ୍ତି। ଠିକ୍ ଅଛି, 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 1,50,51,000 ଟଙ୍କା ବର୍ତ୍ତମାନ ଅଛି, 1.5 ଲକ୍ଷ ପାଖାପାଖି। ଆଉ ଆଗକୁ ତାହା ଆହୁରି ମଧ୍ୟ ଖସିପାରେ। 22 କ୍ୟାରେଟ୍ ସୁନା ଦର ମଧ୍ୟ ଆହୁରି ଖସିପାରେ। ଥରେ ଖାଲି ଦେଖନ୍ତୁ, ଯୁଦ୍ଧ ଘମାଘୋଟ ଲଢ଼େଇ ଆରମ୍ଭ ହେଇଯାଉ। ଘମାଘୋଟ ଲଢ଼େଇ କ'ଣ, ଯେଉଁ ବର୍ତ୍ତମାନ ଯୁଦ୍ଧ ବ୍ରେକ୍ ବର୍ତ୍ତମାନ ଚାଲିଛି, ସେ ଇସ୍ରାଏଲ ଆଉ ଲେବାନନ ମଧ୍ୟରେ ଯେଉଁ ଚାଲିଥିଲା ଘମାଘୋଟ ଲଢ଼େଇ, 2 ସପ୍ତାହ ପାଇଁ ତାକୁ ବ୍ରେକ୍ ଦିଆଯାଇଛି। ଏପଟେ ଇରାନ ଆମେରିକା ମଧ୍ୟରେ ମଧ୍ୟ ବ୍ରେକ୍ ହେଇଛି, ଯେଉଁ ଯୁଦ୍ଧ ଯେଉଁ ସିଜ୍ ଫାୟାର ହେଇଛି। ତ ବର୍ତ୍ତମାନ ଧୀରେ ଧୀରେ କୁହୁଳୁଛି ଯୁଦ୍ଧ, ଆହୁରି କୁହୁଳୁଛି। କାରଣ ଇରାନ କହୁଛି ଆମେରିକା ରାଷ୍ଟ୍ରପତି ଭୁଲ ମାଗୁ, ଏପଟେ ଶାନ୍ତି ଆଲୋଚନା ବିଫଳ ହେଉଛି। ପୁଣି ଥରେ ଯେଉଁ ପାକିସ୍ତାନରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ମଧ୍ୟ ବିଫଳ ହୋଇଗଲା, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନକୁ ଆଉ ପଠାଇଲେ ନାହିଁ। ସିଏ କହିଲେ କି ଯଦି ଯାହା କିଛି କହିବାର ଅଛି, ଇରାନ ଯଦି କିଛି କହିବାର ଅଛି, ତାହେଲେ ଟେଲିଫୋନ୍ ମାଧ୍ୟମରେ କହିଦେଉ, ସେଠି ଯାଇକି ଆଉ ନାଟକବାଜି କରିବା କିଛି ଆବଶ୍ୟକ ନାହିଁ। ତ ଏଥିମଧ୍ୟରେ ସମ୍ପର୍କ ଆହୁରି ମଧ୍ୟ ତିକ୍ତତା ଆସିସାରିଛି। ଏପଟେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ଆଉ ଇରାନ ମଧ୍ୟ ଘେରିକି ରଖିଛି, ସେପଟେ ଆମେରିକା ମଧ୍ୟ ତାର ଆଧିପତ୍ୟ ସାବ୍ୟସ୍ତ କରିବା ପାଇଁ ଯାଉଛି। ଏପଟେ ସେଠି ବଡ଼ କଣ୍ଟ୍ରୋଭର୍ସି ମଧ୍ୟ ଦେଖାଗଲାଣି, କାରଣ ଭାରତୀୟ ଜାହାଜକୁ ପ୍ରଥମେ ଇରାନ କହିଲା କି ତାକୁ ସପୋର୍ଟ ଦେବ ଆଉ ଭାରତୀୟ ଜାହାଜ ସବୁ ଆସିପାରିବ। ପ୍ରଥମେ ଦୁଇଟି ଜାହାଜ ଛାଡ଼ିଥିଲା ମଧ୍ୟ, ତା ଏବେ କିନ୍ତୁ ଭାରତୀୟ ଜାହାଜ ଉପରେ ଆଟାକ୍ ମଧ୍ୟ କରୁଛି। ତ ଆଗକୁ ସଙ୍କଟ ଭାରି ସଙ୍କଟାପୂର୍ଣ୍ଣ ହେଇପାରେ। ଚାଇନିଜ୍ ଜାହାଜକୁ ନ ଛାଡ଼ିବା ପାଇଁ ମଧ୍ୟ କହିସାରିଛି। ଇରାନର ତୈଳ ଭଣ୍ଡାର ସବୁ ମଧ୍ୟ ତୈଳ କୂଅକୁ ମଧ୍ୟ ବ୍ଲକ୍ କରିଦେଇଛି। ସବୁଯାକ ସ୍ୟାଙ୍କସନ୍ ମଧ୍ୟ ଆମେରିକା ଲଗାଇ ଦେଇଛି, ଯେଉଁଥିପାଇଁ କି ସଙ୍କଟାପୂର୍ଣ୍ଣ ସ୍ଥିତି ଇରାନରେ ହେଇଯିବ। ଡଲାରର ପ୍ରାଇସ୍ ବଢ଼ିବ, କାରଣ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବ୍ଲକ୍ ହେବା ଦ୍ୱାରା ପୁଣି ତୈଳ ଦର ବଢ଼ିପାରେ। ଏପଟେ ପ୍ରିମିୟମ୍ ପେଟ୍ରୋଲ ରେଟ୍ ମଧ୍ୟ ଦର ବଢ଼ିପାରେ। ଆଉ ଇଥାନଲକୁ ବ୍ୟବହାର କରିବା ପାଇଁ ମଧ୍ୟ ଭାରତ ସରକାର କହୁଛନ୍ତି। ଆପଣମାନେ ଖବର ମଧ୍ୟ ପାଇସାରିଥିବେ। ଏହାଦ୍ୱାରା କ'ଣ ହେବ? ଏସବୁ କହିବାର ମାନେ ଆଗକୁ ସୁନା ଦର ତୀବ୍ର ଗତିରେ ଖସିବ, ଡଲାର ରେଟ୍ ବଢ଼ିବ, ଇନଭେଷ୍ଟରମାନେ ଡଲାର ଉପରେ ଇନଭେଷ୍ଟ କରିବେ ଆଉ ସୁନା ଉପରୁ ମୁହଁ ଫେରେଇବେ। ସୁନା ଦର ଆହୁରି ଖସିପାରେ। ସୁନା ଦର କେତେ ଖସିପାରେ? ପାଖାପାଖି ଆହୁରି ଯଦି ଏମିତି 5000 ଟଙ୍କା ଗୋଟେ ଦିନ ଖସିଲା, ମଝିରେ ମଝିରେ ଆପଣ ଦେଖିଥିବେ, ଫେବୃଆରୀ ମାସ ପ୍ରଥମ ସପ୍ତାହ ହେଉ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ହେଉ, ଦେଖିଥିବେ 10ରୁ 12 ଦିନ ପର୍ଯ୍ୟନ୍ତ ସୁନା ଦର ଖସି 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 ଚାଲିଲା। କେଉଁଦିନ 8000, କେଉଁଦିନ 5000, କେଉଁଦିନ 4000, କେଉଁଦିନ 2000। ତ ଏମିତି ଯଦି 8-10 ଦିନ ବି ଏବେ ବି ଯଦି ଖସିଲା 5000, 3000, 2000 ହେଇକି, ତ ଅନୁମାନ କରନ୍ତୁ 1,35,000 ଅଛି, ଯଦି 20,000 ବି ଖସିଗଲା, ତାହେଲେ 1,15,000କୁ ମଧ୍ୟ ଖସି ଆସିପାରେ। ସମ୍ଭାବନା ଟିକେ କମ୍ ଅଛି, କିନ୍ତୁ ଅସମ୍ଭବ ନୁହେଁ। ହୁଏତ ଯଦି ଘମାଘୋଟ ଲଢ଼େଇ ହେଲା, ତାହେଲେ ହୁଏତ ସୁନା ଦର ଆହୁରି ଖସିକି ଆପଣଙ୍କର 1 ଲକ୍ଷ ତଳକୁ ମଧ୍ୟ ଆସିପାରେ। ତାର 2-3% କେବଳ ଚାନ୍ସ ଅଛି, କିନ୍ତୁ ତା ମାନେ ନୁହେଁ କି ତାହା ଅସମ୍ଭବ। ଅସମ୍ଭବ କିଛି ନୁହେଁ, ସବୁକିଛି ସମ୍ଭବ। କେହି ବି ଭାବିନଥିଲେ, ଯେତେବେଳେ ସୁନା ଦର 1,83,000 ପାଖାପାଖି ହେଇଯାଇଥିଲା, ଆଉ କେହି ବି ଭାବିନଥିଲେ ସୁନା ଦର ପୁଣି 1,30-35 ହଜାରକୁ ପଳେଇ ଆସିବ। 50,000 ଖସି ଆସି ସାରିଛି। ଆଉ ହୁଏତ ଆଗକୁ ଯଦି ଏମିତି ଖସିଲା, 8-10 ଦିନ ଭଳିଆ ଖସିଲା, ଆଭରେଜ 3000 ଲେଖେ ଧରିକି ଚାଲନ୍ତୁ, ଯଦି 30,000 ବି ଖସିଗଲା, 1,05,000 କିମ୍ବା 1 ଲକ୍ଷ ତଳକୁ ମଧ୍ୟ ଖସି ଯାଇପାରେ, ଯାହାକି କିଛି ବି ଅସମ୍ଭବ ନୁହେଁ। ଆପଣମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ହେବ? ଯଦି ଗ୍ରାହକ ହେଇଥିବେ କିମ୍ବା ଯଦି ଇନଭେଷ୍ଟର ହେଇଥିବେ କିମ୍ବା ଯଦି ସୁନାରୀ ହେଇଥିବେ, ଦୋକାନୀ ହେଇଥିବେ, ତାହେଲେ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ଆଉ ଆପଣମାନଙ୍କୁ ଗତକାଲି ଭିଡ଼ିଓରେ କହିଥିଲି ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ। ଗୋଟେ ସପ୍ତାହ ତ ଛାଡ଼, ଆଉ 5 4 4 5 ଦିନ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯଦି ଟ୍ରେଣ୍ଡ ପୁଣି ସେଇଆ ଚାଲିଲା, ପୁଣି କାଲି 2000, ତାପରେ 3000, ତାପରେ 1500 ଏମିତି ଖସିଲା। ଫ୍ଲକ୍ଚୁଏଟ୍ ତ ଦିନେ ଦିନେ କରିବ, ଦିନେ ଦିନେ 500, 1000, 2000 ଟଙ୍କା ବଢ଼ିଯିବ, କିନ୍ତୁ ତାପରେ ପରେ ବି ମଝିରେ ମଝିରେ ଖସିବ। ଯଦି ଏମିତି ଖସି ଖସି, ମାନେ ଖସିବାଟା ଅଧିକ, ବଢ଼ିବାଟା ଯଦି କମ୍ ହେଲା, ତାହେଲେ ଆପଣ ଟିକେ ଅପେକ୍ଷା କରିଯିବେ। ହୁଏତ ସୁନା ଦର ଆହୁରି ତଳକୁ ମଧ୍ୟ ଖସିପାରେ, କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି, ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୁଣି ସୁନା ଦର ବହୁ ମାତ୍ରାରେ ଖସିଲା, ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।